ମୁଁ ହେଉଛି ନବ ଦାସଙ୍କ ଆତ୍ମା। ମୋର ମରିବାକୁ 12 ଦିନ ହେଇଗଲାଣି, ତଥାପି ମୁଁ ଆଜି କାନ୍ଦୁଛି। ମୁଁ ମରିଛି ବୋଲି ମୋର ଟିକିଏ ବି ଦୁଃଖ ନାହିଁ। ମୋ ଦୁଃଖ କିଛି ଅଲଗା ଅଛି। ଚାହୁଁ ଚାହୁଁ ମୋର ମରିବାର 12 ଦିନ ହୋଇଗଲାଣି। କାଲି ମୋର ଶୁଦ୍ଧିକ୍ରିୟା ସରିଲା, ହେଲେ ମୋର କ୍ରିୟାକର୍ମରେ ବି ରାଜନୀତି ପଶିଗଲା। ମୋର ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧା କରାଗଲା ସତ, ହେଲେ କେହି ଜଣେ ବି ମୋତେ ଶ୍ରଦ୍ଧାରେ ମନେ ପକାଇଲା ଭଳି ମୋତେ ଲାଗୁନି। କେହି ଜଣେ ବି ମୋତେ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ। ନା ଥିଲା ଭାବ ବିହ୍ୱଳ ପରିବେଶ, ନା ମୋତେ ଥିଲା ହରାଇବାର ଦୁଃଖ। ମୋ ଶୋକସଭାରେ ମୋତେ କେହି ବି ଶୋକ କରୁଛନ୍ତି ବୋଲି ମୋତେ ଟିକିଏ ବି ଲାଗିଲାନି। ମୁଁ ସେହି ଏରିଆର ମୁରବୀ, କିନ୍ତୁ ମୁରବୀ ନାହାନ୍ତି ବୋଲି କେହି ବି ଅନୁଭବ କଲେନି। ବଞ୍ଚିଥିବା ବେଳେ ଏତେ ଏତେ ଲୋକଙ୍କୁ ମୁଁ ସାହାଯ୍ୟ କଲି ସତ, କିନ୍ତୁ ମୁଁ ମରିଯିବା ପରେ ସେଇମାନେ ମୋତେ ଭୁଲିଗଲେ। ଇଏ ହେଉଛି ଭଲ ପାଇବା। ଏ ହେଉଛି ନବ ଦାସଙ୍କ ଆତ୍ମାର କଥା, ଯାହା ପ୍ରକାଶ କରିବା ପାଇଁ ଆମେମାନେ ବାଧ୍ୟ ହେଲୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାରଟେ ନିହାତି କରିବେ। ରହୁଛି, ନମସ୍କାର।